ତମେ କିଏ?
ତମେ କିଏ?
ମୋ ନାଁ ରେଖା ମହାନ୍ତି। ତମ ନାଁ କଣ?
ମୁଁ ସ୍ତ୍ରୀ।
ସ୍ତ୍ରୀ?
ହୁଁ।
କାହା ସ୍ତ୍ରୀ?
ମୁଁ ସଂଯୋଗଙ୍କ ସ୍ତ୍ରୀ।
What? ସଂଯୋଗ ତମକୁ ବିବାହ କରିଛନ୍ତି?
ହଁ ବା।
ନା, ମିଛ।
ସିନ୍ଦୁର କେବେ ମିଛ ହେଇପାରେ ନା।
ସଂଯୋଗକୁ କେବଳ ମୁଁ ବିବାହ କରିବି।
କଣ କହିଲ? ତମେ ସଂଯୋଗକୁ ବିବାହ କରିବ? ମୁଁ ବା ବିବାହ କରିସାରିଛି। ତମେ କଣ ଜବରଦସ୍ତି ବାହା ହବ?
ଏଇ, ସଂଯୋଗ କେବଳ ମୋର, ମୋ ବିନା ସେ ଆଉ କାହାର ହେଇପାରିବେନି।
ନା ନା, ସେ କେବଳ ମୋର, ମୋ ଛଡା ସେ କାହାକୁ ବାହା ହେଇପାରିବନି।
ଏଇ, ଖବରଦାର ମୋ ରାସ୍ତାରେ କଣ୍ଟା ହନି କହୁଛି।
ତମେ ନିଜେ ତ ଗୋଟେ କଣ୍ଟା, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତମେ କଣ୍ଟା ହବାକୁ ବସିଛ।
ଆବେ, ସଂଯୋଗ ତତେ କେବେଠୁ ବିବାହ କଲେଣି?
କଣ? ଯେବେଠୁ ମୋ ମାଥାରେ ସିନ୍ଦୁର ଦେଲେଣି।
ସେ ସିନ୍ଦୁର ତ ପୋଛି ଦେ।
କାଇଁ, ସେ ସିନ୍ଦୁର କଣ ତମେ ନାଇବ?
ହଁ, ସେଇଆ।
ନାଇଁ ନାଇଁ, ସିନ୍ଦୁର ମାଗିକି ପିନ୍ଧନ୍ତିନି।
ଏଇ, ମତେ ରଗାନି କହୁଛି।
ତମେ ମିଛରେ ରାଗୁଛ ନା, ମୁଁ କାହିଁକି ତମକୁ ରଗେଇବି? ହଁ, ତମକୁ କଣ ଆଉ କେହି ସ୍ୱାମୀ ମିଳୁନାହାନ୍ତି? ମୋରି ସ୍ୱାମୀକି ତମେ ବାହା ବୋଲି କହୁଛ? ତମେ ଆଉ କାହାକୁ ଦେଖି ବାହା ହେଇ ପଡୁନ।
କଣ ହେଲା? ତୁ ମତେ କମେଣ୍ଟ କରୁଛୁ? କମେଣ୍ଟ କରୁଛୁ ମତେ?
କମେଣ୍ଟ କଣ?
କମେଣ୍ଟ କରୁଛୁ ମତେ?
ଆରେ କଣ ହେଲା? ଏ କିଏ?
ଇଏ କୁଆଡେ ସଂଯୋଗଙ୍କ ସ୍ତ୍ରୀ।
ହ୍ୱାଟ? ଇଏ ସଂଯୋଗ ସ୍ତ୍ରୀ?
ଇଏ ମାରୁଛନ୍ତି।
ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ। ଏକ ସତ କହ, ତୋ ନାଁ କଣ? ତୋ ଘର କୋଉଠି?
ଆପଣ ମତେ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କ ଭାଇ ବିବାହ କରିସାରିଛନ୍ତି, ଅଥଚ ଆପଣ ମତେ ମିଛ କହି ଚାଲିଥିଲେ।
ଆରେ ନା ବାବା, ଏ ବିଷୟରେ ମୁଁ କିଛି ବି ଜାଣିନି। ଏକ ସତ କହ, ତୋ ନାଁ କଣ? ତୋ ଘର କୋଉଠି? କେବେଠୁ ତୁ ସଂଯୋଗକୁ ବାହାରିଲୁଣି?
ଯେବେଠୁ ମତରେ ସିନ୍ଦୁର ଦେଲେଣି ସେବେଠୁ ସମସ୍ତେ ବାହା ହେଲେଣି।
What?
ହଁ, ଇଏ ଶଙ୍ଖା ସିନ୍ଦୁର ସବୁବେଳେ ସିଏ ମୋ ପାଇଁ କିଣି କିଣି ଆଣିଛନ୍ତି।
You nonsense!
କଣ ନନସେନ୍ସ?
କଣ କହିଲି ଭାଇ? ଶଙ୍ଖା ପିନ୍ଧିବୁ? ଅବେ ହଟ! ସିନ୍ଦୁର ନାଇବୁ? ଅବେ ହଟ ଭାଇ! ମୋ ଭାଇର ସ୍ତ୍ରୀ ହବୁ?
ମାରୁଛ କାଇଁ?
ଅବେ ହଟ!
ମତେ ମାରନି, ମତେ ମାରନି, ମୁଁ ମରିଯିବି।
ତୁ ମରିବୁ।
କାଇଁ ମରିବି?
ତୁ ମୋ ସଂଯୋଗକୁ ମୋଠୁ ଛଡେଇ ନେଇଯାଇଛୁ। ମୋ ଆଶା ଭରସା ସ୍ୱପ୍ନକୁ ସବୁ ମାଟିରେ ମିଶେଇ ଦେଇଛୁ।
କିଏ ବା?
ଶଙ୍ଖା ପିନ୍ଧିବୁ, ସିନ୍ଦୁର ନାଇବୁ। ଖୋଲ ସେ ଶଙ୍ଖା।
ନାଇଁ,
ଆବେ ଖୋଲ ସେ ସିନ୍ଦୁର, ଖୋଲ।
ମୁଁ ଖୋଲିବିନି।
ଖୋଲ ସେ।
ମାରିବି ଚାପଟାଟା ଯେ ଗାଲ ବୁଲେଇଦେବି। ଚିହ୍ନିଛ ମତେ? ଶଙ୍ଖା କାଇଁ ଖୋଲିବି? ସିନ୍ଦୁର କାଇଁ ପୋଛିବି? ଶଙ୍ଖା ସିନ୍ଦୁର ଖୋଲିଲେ ପୋଛିଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହବନି? ତମେ ଟିକେ କହିଲ।
ଚୁପ୍! କହିଲା ସ୍ୱାମୀ।
ଆବେ, ତତେ ଆଉ କେହି ମିଳିଲେନି, ତୁ ଶେଷରେ ମୋରି ସଉତୁଣି ହବାକୁ ଏଠିକି ଚାଲି ଆସିଲୁ।
ତମେ କଣ କହୁଛ ମୁଁ ବୁଝିପାରୁନି।
ଖୋଲ ସେ ଶଙ୍ଖା।
ମାର।
ଭଲରେ କହୁଛି, ଖୋଲ।
ଆବେ, ତୋର ଏତେ ସାହସ, ମୋ ଘର ଭିତରେ ମୋ ଲୋକ ଉପରେ ହାତ ଉଠେଇଦେଲୁ?
ସଂଯୋଗ!
ଭାଇ, ତମକୁ ବାରମ୍ବାର ମନା କରେ ସତେ ଗୋଟେ ନଷ୍ଟ ଚୁଟି ଡାକି ଆଣି ଏଠି ଗୋଟେ ନାଟ ଲଗେଇଛ, ନାଟ।
କଣ କହିଲୁ? ମୁଁ ନାଟକ କରୁଛି?
ହଁ, ତମେ ବାରମ୍ବାର ମନା କରେ ସତେ ଗୋଟେ ବାଜେ ଝିଅକୁ ମୋ ପଛରେ ଲଗେଇ ଦେଇଛ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଗୋଟେ ବାଜେ ଝିଅ?
ହଁ, ତମେ ସେଇଆ।
ସଂଯୋଗ!
I out! I say get out!
ସଂଯୋଗ, ଗୋଟେ ଅନାମ ଝିଅ ପାଇଁ ଭଲ ଝିଅଟା ଖରାପ କହୁଛୁ?
କାହାକୁ ତମେ ଭଲ ବୋଲି କହୁଛ? ଏଇ ରେଖା, ଯିଏ ମତେ ବାହା ହେବା ପାଇଁ ରୀତିମତ ଗୋଟେ ଲବି କରି ଚାଲିଛି।
ଲବି ନୁହେଁ, ବରଂ ସେ ତତେ ବାହା ହେବା ପାଇଁ ମୁଁ ତାକୁ ପସନ୍ଦ କରିଛି।
ତମେ କାହିଁ ପସନ୍ଦ କରିବ?
କାହିଁ ପଚାର ତାକୁ, ପଚାର, ସେ କହିବ।
ତମେ କାହିଁ ପସନ୍ଦ କରିବ? ସିଏ ବା ମତେ ପସନ୍ଦ କରିକି ବାହା ହେଇଛନ୍ତି, ସିଏ ବା ମୋ ସ୍ୱାମୀ। ତମେ କହିଲେ ସେ କଣ ଜବରଦସ୍ତି ତାଙ୍କୁ ବାହା ହେଇପାରିବ? ହେଇପାରିବନି।
ଶୁଣ ଶୁଣ, କଣ?
ଶୁଣ, ମୁଁ ସତ କହୁଛି, ତମେ ତାକୁ ବାହା ହେଇପଡ଼ିବ ନା, ମୁଁ ବିଷ ଖାଇ ମରିଯିବି।
ହଁ, ନାଇଁ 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 ନାଇଁ, ତମର କିଛି ହବନି, ତମେ ଯାଅ ଘରକୁ।
କୁଆଡ଼େ? ଘରକୁ?
ହଁ, ନା, ଜମା ନୁହେଁ, ଜମା ନୁହେଁ, ଯା।
ତମେ ତାକୁ ବାହା ହବନି ତ? ହଉ, ମୁଁ ଯାଉଛି। ତମେ ବାହା ହବନି ମନା କଲି।
ନା ନା ନା, ଯା।
ହଉ,
ହେ ଭଗବାନ! ଏ ଭାଇ, ନାଇଁ ଭାଇ, ଛାଡ଼ିଦେ, ଛାଡ଼ିଦେ ଦେଖ।
ମତେ ବଞ୍ଚାଅ।
ଏ ଚୁପ୍! ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ।
ମାରିବି ତାକୁ।
ଭାଇ, ଭଲରେ ଭଲରେ କହୁଛି, ତମେ ତାକୁ ଛାଡ଼ିଦିଅ।
ଆରେ ପାଗଳା, ଛାଡ଼ିଦେବି, କାରଣ ସେ ଯେତେବେଳେ ମୋ ଘର ବୋହୂ ହବ। ହେ ଦେଖ, ଛାଡ଼ିଦେବି, ଯା ଯା ଲୋ ମା, ଯା।
କଣ ହେଲା, କଣ ହେଲା, କଣ ହେଲା? ଇଏ ଆପଣ ଘରର ବୋହୂ ହବ ଆଉ ମୁଁ?
ଖେଳ, ଶହେ ଶହେରେ ଖେଳ। ମୋ ଭାଇ ଯେତେବେଳେ ତତେ ପସନ୍ଦ କରୁନି, ହଁ ମୁଁ ନିରୁପାୟ, ଆଉ ମୁଁ କଣ କରିବି? ତୁ ମୋ ଘର ବୋହୂ ହେଇଥାନ୍ତୁ, ସେ ମୋ ଘର ବୋହୂ ହବ, ଏଥିରେ କ୍ଷତି କଣ ହେଲା?
କେମିତି ହବ? କେମିତି ହବ ଚାଉ ବାବୁ? ଇଏ କେମିତିକା ଖେଳ? ସେ ଯଦି ଘରର ବୋହୂ ହବ, ମୋ ଝିଅ କଣ ଗିନି ବଜେଇବ?
ବାପା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ବ୍ୟସ୍ତ ନା, ଇଏ କରେକ୍ଟ ଭିତରେ ବେଳେ ବେଳେ ଟିକେ ରଙ୍ଗ ହେଇଯାଏ।
ଓହୋ।
ଚାଉ ବାବୁ, ମୁଁ ସାବଧାନ କରିଦଉଛି, ମୋ ଝିଅ ଯଦି ସଂଯୋଗକୁ ବାହା ନ ହବ, ଘରେ ନିଆଁ ଲଗେଇଦେବି, ତଳିରୁ ତାଳୁ ପର୍ଯ୍ୟନ୍ତ ପୋଡ଼ିଦେବି।
ଓହୋ, ଅଯଥା ଧମକ ବନ୍ଦ କରି ଝିଅକୁ ନେଇ ଏଠୁ ଯା।
କଣ ହେଲା?
ଚାଉ ବାବୁ, ଇଏ କଣ କରେକ୍ଟ କଥା?
ବିଲକୁଲ କରେକ୍ଟ କଥା, କାରଣ ଆଜିଠୁ ତମେ ସଂଯୋଗର ଶ୍ୱଶୁର ହବ।
ମାନେ?
ଖେଳ, ଶହେ ଶହେରେ ଖେଳ।
ଖେଳ, ଶହେ ଶହେରେ ଖେଳ। ସଂଯୋଗ, ଭଲରେ ଭଲରେ କହୁଛି, ରେଖା ମଥାରେ ସିନ୍ଦୁର ପିନ୍ଧା, ତା ନହେଲେ
ଏ ଭାଇ, ନାଇଁ
ଏ ପାଗଳିର ଏଇଠି ତଣ୍ଟି ଚିପି ମାରିଦେବି।
ନାଇଁ ଭାଇ,
ବାପା, ସିନ୍ଦୁର କାଇଁ ସିନ୍ଦୁର?
ଇଲୋ ରାଣ୍ଡି ଛୁଆ, ସିନ୍ଦୁର ଆଣିନୁ?
ହଁ ମା।
ଇଲୋ ରାଣ୍ଡି ଛୁଆ, ମୁଁ ବି ସିନ୍ଦୁର ଆଣିପାରିଲିନି।
ଆରେ ମହାଦେବ, ବ୍ୟସ୍ତ କାଇଁ ହଉଛ? ମେଞ୍ଚା ସିନ୍ଦୁର ଏଠି ଲଗେଇଛି।
ନାଇଁ ନାଇଁ, ଏ ସିନ୍ଦୁର ମୁଁ କାହାକୁ ଦେବିନି। ଇଏ ମୋ ସ୍ୱାମୀଙ୍କ ସିନ୍ଦୁର। ସିନ୍ଦୁର ପଛରେ।
ଏ ଭାଇ, ଭାଇ
ଏ ସଂଯୋଗ, ମୋ ହାତରୁ ସିନ୍ଦୁର ନେଇ ରେଖା ମଥାରେ ପିନ୍ଧା କହୁଛି, ପିନ୍ଧା।
ରୁହ ଭାଇ, ସିନ୍ଦୁର ଦିଅ।
ନାଇଁ ନାଇଁ, ତମେ ତାକୁ ସିନ୍ଦୁର ପିନ୍ଧାଅନି। ତମେ ତାକୁ ସିନ୍ଦୁର ପିନ୍ଧିଲେ ମୁଁ ସତ କହୁଛି ମରିଯିବି।
ତମେ ଦେଖ ରେଖା ମଥାରେ ମୁଁ କେମିତି ସିନ୍ଦୁର ପିନ୍ଧଉଛି।
ଦେଖ ଲୋ, ଦେଖେ।
ଚ୍ୟାଲେଞ୍ଜ କରିବା ଶକ୍ତି ଅଛି ତୋର?
ଏ ସଂଯୋଗ, ସଂଯୋଗ, ତୁ ମୋ ସାନ ଭାଇ ହେଇ ମୋ ସାଙ୍ଗେ ଶହେ ଶହେ ଖେଳିଲୁ।
ମୋ ଝିଅ, ଇଲୋ ମୋ ଝିଅ, ମୋ ଝିଅ, ମୋ ଝିଅ, ଇଲୋ ମୋ ଝିଅ, ମୋ ଝିଅ, ମୋ ବାଲୋ, ଆଉ ବାହାଘର କଥା ନା ଧରିବୁ।
ଆଉ ବାହା ହବୁନି।
ଆମର ଯେତିକି ହେଲା ସେତିକି। ଜୋଇଁ ପୁଅ, ମୁଁ ଗଲି, ଝିଅକୁ ନେଇକିରି ଗଲି। ତମେ ଯୋଉଦିନ ମରିବ, ସେଇଦିନ ମୋ ଝିଅ
ନାଇଁ ବାପା,
ଆଉ ବାହା ହବୁନି।
ସଂଯୋଗ, ତୁ ଯଦି ରେଖା ମଥାରେ ସିନ୍ଦୁର ନ ପିନ୍ଧଉ, ତାହେଲେ ଏ ଘରୁ ତତେ ମୁଁ ସବୁଦିନ ପାଇଁ ବେଦଖଲ କରିବି।
ଭାଇ, ମୁଁ ପଛେ କି ଏ ଘର ଛାଡ଼ିଦେବି, ହେଲେ ମୁଁ ଯାହାକୁ ନୂଆ ଜୀବନ ଦେଇଛି ତାକୁ ମୁଁ କଦାପି ଛାଡ଼ିପାରିବି।
ସଂଯୋଗ,
ଆଉ ଭାଇ, ଏଇ ତ ହଉଛି ଆମ ଦି ଜଣଙ୍କର ନିଜ ନିଜର ରାମାୟଣ।
ନିଜ ନିଜର ରାମାୟଣ, ନିଜ ନିଜର।